ଦଶମ ଶ୍ରେଣୀ ପ୍ରଥମ ସେମେଟିଭ୍ ଫର୍ମଫିଲପ ପାଇଁ ବୋର୍ଡ କର୍ତ୍ତୃପକ୍ଷଙ୍କ ଅନ୍ୟାୟ ଭାବେ 420 ଟଙ୍କା ଆଦାୟ କରିବା ନିଷ୍ପତ୍ତି ପ୍ରତିବାଦରେ ଆଜି କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ଏଆଇଡିଏସ୍ଓ ପକ୍ଷରୁ ପ୍ରତିବାଦ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ବିକ୍ଷୋଭ ସ୍ଥଳରୁ ଏକ ପ୍ରତିନିଧି ମଣ୍ଡଳୀ ବୋର୍ଡ ସଭାପତିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବିକ୍ଷୋଭ ସ୍ଥଳରେ ଏଆଇଡିଏସ୍ଓ କଟକ ଜିଲ୍ଲା ସମ୍ପାଦକ ତରୁଣ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଏଆଇଡିଏସ୍ଓ ରାଜ୍ୟ ସମ୍ପାଦକ ସିଦ୍ଧାର୍ଥ ରଥ, ଉପସଭାପତି ଭାଗ୍ୟରବି ଦାସ, ସମ୍ପାଦକ ମଣ୍ଡଳ ସଦସ୍ୟ ବିନୋଦ ସେଠୀ, କଟକ ଜିଲ୍ଲା ସଭାପତି ଇଶାଧର, ସମ୍ପାଦକ ତରୁଣ ନାୟକ, ଶିବାନୀ ସାହୁ, ଶୁଭସ୍ମିତା ସାହୁ, ଜ୍ୟୋତ୍ସ୍ନାରାଣୀ ଦାସ, ଭାଗ୍ୟଶ୍ରୀ ପ୍ରଧାନ ପ୍ରମୁଖ ନିଜ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ସେମାନେ କହିଥିଲେ, ଆମ ରାଜ୍ୟର ଅନେକ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି। ଅନ୍ୟଦିଗରେ କରୋନା ମହାମାରୀ ପରେ ରାଜ୍ୟରେ ଜନସାଧାରଣଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇଯାଇଛି। ଲକ୍ଷ ଲକ୍ଷ ଲୋକ ନିଜର କାର୍ଯ୍ୟ ହରାଇଛନ୍ତି। ଏହି ପରିସ୍ଥିତିରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାର ଦାୟିତ୍ୱ ସମ୍ପୂର୍ଣ୍ଣ ସରକାର ନେବା କଥା। ମାତ୍ର ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଦଶମ ଶ୍ରେଣୀ ପ୍ରଥମ ସେମେଟିଭ୍ ପରୀକ୍ଷା ଫର୍ମ ପୂରଣ କରିବା ପାଇଁ 420 ଟଙ୍କା ଫିସ୍ ଆଦାୟ ନିଷ୍ପତ୍ତି ହୋଇଛି, ଯାହାକି ଦୁଇଟି ସେମେଟିଭ୍ ବାବଦରେ ଗୋଟିଏ ଛାତ୍ର ପାଇଁ 840 ଟଙ୍କା ହେବ। ଯାହାଫଳରେ ବହୁ ଗରିବ ଘରର ଛାତ୍ରଛାତ୍ରୀ ଟଙ୍କା ଅଭାବରୁ ଫର୍ମ ପୂରଣ କରିନପାରି ପରୀକ୍ଷା ଦେବାରୁ ବଞ୍ଚିତ ହେବେ। ସେମେଟିଭ୍ ପରୀକ୍ଷା ଆଳରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଖରୁ ଚାରିଥର ଫିସ୍ ଆଦାୟ କରାଯିବ। ସେହିଭଳି ଫିସ୍ ଆଗରୁ ଆଦାୟ କରାଯାଉନଥିଲା। ଚଳିତ ବର୍ଷରୁ ଏହିଭଳି ଫିସ୍ ଆଦାୟ କରିବା ଅତ୍ୟନ୍ତ ଅନ୍ୟାୟ। ଏଣୁ ତୁରନ୍ତ ଦଶମ ଶ୍ରେଣୀ ସେମେଟିଭ୍ ପରୀକ୍ଷା ଫିସ୍ ଆଦାୟ କରିବା ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ସହ ଛାତ୍ରଛାତ୍ରୀମାନଙ୍କ ମାଗଣାରେ ଫର୍ମ ପୂରଣ କରାଇବା ଓ ସେମେଟିଭ୍ ପରୀକ୍ଷା ଆଳରେ ନବମ ଓ ଦଶମରେ ଚାରିଥର ଫର୍ମ ପୂରଣ ଆଦାୟ ବନ୍ଦ କରିବାକୁ ଛାତ୍ର ନେତାମାନେ ଦାବି କରିଥିଲେ। ଅନ୍ୟଥା ଆଗାମୀ ଦିନରେ ଦୁର୍ବାର ଛାତ୍ର ଅଭିଭାବକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ତରୁଣ ସେନ ନାୟକ, ଏଆଇଡିଏସ୍ଓ କଟକ ଜିଲ୍ଲା ସମ୍ପାଦକ।
କ'ଣ କହିବେ, ଆଜିର ବିକ୍ଷୋଭ କ'ଣ ପାଇଁ?
କ'ଣ ଜାଣନ୍ତି, ବୋର୍ଡ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର ଉଭୟ ମିଳିତ ଭାବରେ ଯେଉଁ ଦଶମ ଶ୍ରେଣୀର ସମେଟିଭ୍ ପରୀକ୍ଷା ପାଇଁ 420 ଟଙ୍କା ଲେଖାଏଁ ଆଦାୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଏବଂ ଅନ୍ୟାୟ। ରାଜ୍ୟରେ ଯେତେବେଳେ ସାଧାରଣ ଛାତ୍ରଛାତ୍ରୀ ଆଜି ବନ୍ୟା ଘେରରେ ଅଛନ୍ତି ଏବଂ ଆର୍ଥିକ ମେରୁଦଣ୍ଡ ଏଇ କରୋନା ମହାମାରୀରେ ଲୋକଙ୍କର ଭାଙ୍ଗି ଯାଇଛି, ଏଇଭଳି ଏକ ପରିସ୍ଥିତିରେ ରାଜ୍ୟ ସରକାର ଏବଂ ବୋର୍ଡ କର୍ତ୍ତୃପକ୍ଷ ଯେଉଁ ପଇସା ଆଦାୟ କରୁଛନ୍ତି ଫିସ୍, ତା ସମ୍ପୂର୍ଣ୍ଣ ଭାବେ ଅନ୍ୟାୟ। ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ। ଆମେ ଦାବି କରୁଛୁ, ସମ୍ପୂର୍ଣ୍ଣ ରୂପେ ଏହି ସମେଟିଭ୍ ପରୀକ୍ଷା ପାଇଁ ଯେଉଁ 420 ଟଙ୍କା ଆଦାୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଏହାକୁ ପ୍ରତ୍ୟାହାର କରନ୍ତୁ। ଯଦି ପ୍ରତ୍ୟାହାର ନ କରନ୍ତି, ଆ ବିରୁଦ୍ଧରେ ସାରା କଟକ ଏବଂ ଓଡ଼ିଶା ସାରା ଆମେ ଆନ୍ଦୋଳନ ସଂଗଠିତ କରିବୁ ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କୁ ବାଧ୍ୟ କରିବୁ ଏ ଫିସ୍ ପ୍ରତ୍ୟାହାର କରିବା ପାଇଁ।
ଟିକେ ଦେବେ।
ସିଦ୍ଧାର୍ଥ ରଥ, ସମ୍ପାଦକ, ଏଆଇଡିଏସ୍ଓ ଓଡ଼ିଶା ରାଜ୍ୟ ପରିଷଦ।
କ'ଣ କହିବେ, ଆଜିର ଏ ବିକ୍ଷୋଭ କ'ଣ ପାଇଁ?
ଏଆଇଡିଏସ୍ଓ ପକ୍ଷରୁ ଆଜି ସାରା ରାଜ୍ୟରେ ଆମେ ଆନ୍ଦୋଳନ କରୁଛୁ। ସରକାର ଏବଂ ବୋର୍ଡ କର୍ତ୍ତୃପକ୍ଷ ଯେଉଁ ଅନ୍ୟାୟ ଭାବରେ ପ୍ରଥମ ସେମେଟିଭ୍ ପରୀକ୍ଷା ବାବଦରେ 420 ଟଙ୍କା ଆଦାୟ କରୁଛନ୍ତି ଏବଂ ତା 2 ବର୍ଷ ଦୁଇଥର ପିଲା ଯେତେବେଳେ ଦେବେ, ସେଟା 840 ଟଙ୍କା ହେବ। ଯେତେବେଳେ କରୋନାରେ ସାରା ରାଜ୍ୟର ଜନଗଣଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ଏ ଚଳିତ ବର୍ଷ ବନ୍ୟାରେ ମଧ୍ୟ ଲୋକଙ୍କର ଅବସ୍ଥା ସାଂଘାତିକ, ସେଇଭଳି ସମୟରେ ଏଇଭଳି ଅନ୍ୟାୟ ଯେଉଁ ଫିସ୍ ଆଦାୟ, ଏହା ଅତ୍ୟନ୍ତ ଅଗଣତାନ୍ତ୍ରିକ। ଆକୁ ସାରା ରାଜ୍ୟର ସମସ୍ତ ଜନଗଣକୁ ପ୍ରତିବାଦ କରିବା ଦରକାର ଏବଂ ଆଜି କଟକ ବୋର୍ଡ଼ ଅଫିସ୍ ଆଗର ଏହି ପ୍ରତିବାଦ ବିକ୍ଷୋଭ ସ୍ଥଳରୁ ଆମେ ଆହ୍ୱାନ କରିବୁ, ସାରା ଓଡ଼ିଶାର ଛାତ୍ର ସମାଜକୁ, ଅଭିଭାବକମାନଙ୍କୁ ଆହ୍ୱାନ କରିବୁ ଯେ ଆଗାମୀ ଦିନର ଛାତ୍ର ଆନ୍ଦୋଳନ ଆପଣମାନେ ଏକାଠି ହୁଅନ୍ତୁ, ଆପଣମାନେ ଏଥିରେ ସାମିଲ ହୁଅନ୍ତୁ ଏବଂ ଆମେ କର୍ତ୍ତୃପକ୍ଷକୁ ମଧ୍ୟ ଚେତାବନୀ ଦେଉଛୁ ଯେ ତୁରନ୍ତ ତୁମେ ଏଇ ଯେଉଁ ଅନ୍ୟାୟ ଫିସ୍ ଆଦାୟ କରୁଛ, ଯଦି ୟାକୁ ପ୍ରତ୍ୟାହାର ନ କରିଛ, ତାହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ, ଦୃଢ଼ ଆନ୍ଦୋଳନ ହେବ। ତା ପାଇଁ ତୁମମାନେ ନିଶ୍ଚିତ ଭାବରେ ଦାୟୀ ରହିବ ଏବଂ ଛାତ୍ର ସମାଜ ନିଜର ଦାବିକୁ ସଚେତନ ଭାବରେ ବୁଝି
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।